ଦେଖନ୍ତୁ ପିଲାମାନେ, ଆଜି ହେଉଛି ରିଜନିଂର ପ୍ରାକ୍ଟିସ୍ ନମ୍ବର ସେଟ୍ ନମ୍ବର 8। ଏଥିରେ ମଧ୍ୟ ମୁଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଛି, ତା ସହିତ ଫୁଲ୍ ଟ୍ରିକ୍ କରିଛି ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣ ଧ୍ୟାନ ସହିତ ଦେଖନ୍ତୁ। 12ରୁ 13 ମିନିଟ୍ ଆପଣଙ୍କ ଭିଡ଼ିଓ ରହିବ, କିନ୍ତୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଠିକ୍ ଅଛି, ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର 243 8127, ଆଉ ତାପରେ କ'ଣ ହେବ? ଦେଖନ୍ତୁ ଏଠି ଦେଇଛି କ'ଣ ଆପଣଙ୍କୁ ଗୋଟେ ନମ୍ବର ସିରିଜ୍ କ୍ୱେଶ୍ଚନ୍ ଦେଇଛି। ଏଟା ହେଉଛି ନମ୍ବର ସିରିଜ୍ କ୍ୱେଶ୍ଚନ୍ ଦେଇଛି, ନମ୍ବର ସିରିଜ୍ କ୍ୱେଶ୍ଚନ୍ ହେଲା। କ୍ୱେଶ୍ଚନ୍ ଆମେ ସମାଧାନ କେମିତି କରିବା? ଦେଖନ୍ତୁ ଏଠି କ'ଣ ହେଉଛି, 243ରୁ ହଠାତ୍ 81 ଆସୁଛି, ମାନେ କିଛି ତ ଆପଣଙ୍କର କ'ଣ ହେଉଛି ଏଠି ଆପଣଙ୍କର ହରଣ ହେଉଛି ହେଲା। କାହିଁକିନା 243ରୁ ଆପଣଙ୍କ ପ୍ଲସ୍ ହେବନି କି ମାଇନସ୍ ହେବନି, ଡାଇରେକ୍ଟ ଆପଣଙ୍କର ହରଣ ହେଉଛି। ତାପରେ 81ରୁ 27 ଆସିଲେ କିଛି ତ ହରଣ ହେଉଛି ହେଲା। ତାପରେ ଏଠି କ'ଣ ଆସିବ ତାକୁ ଦେଖିବାକୁ ପଡ଼ିବ। ମୁଁ ଟ୍ରିକ୍ କ'ଣ କହିଥିଲି ଆପଣଙ୍କୁ, ସବୁବେଳେ କ'ଣ କହେ ଆପଣଙ୍କୁ, ଯଦି କମ୍ କମ୍ ବଢ଼ୁଛି କିମ୍ବା କମ୍ କମ୍ ଘଟୁଛି ସେଟା ଆପଣଙ୍କ ପ୍ଲସ୍ ହେଇପାରେ, ନହେଲେ ମାଇନସ୍ ହେଇପାରେ। କିଛି ତ ପ୍ଲସ୍ ହେଇଥିବ, କିଛି ତ ମାଇନସ୍ ହେଉଥିବ, ଯଦି କମ୍ କମ୍ ବଢ଼ୁଥିବ କିମ୍ବା ଘଟୁଥିବ। ସେକେଣ୍ଡ ହେଲା ଯଦି ଆପଣଙ୍କର ଟିକିଏ ଆପଣଙ୍କର କମ୍ରୁ ଅଧିକ ବଢ଼ୁଛି ହେଲା, ଯଦି କମ୍ ଟିକିଏ ଆମର କମ୍ରୁ ଅଧିକ ବଢ଼ୁଛି ତାହେଲେ ସେଟା ଆପଣ କିଛି ଗୁଣନ ହେଉଥିବ ହେଲା, କିଛି ଗୁଣନ ହେଉଥିବ ନହେଲେ କିଛି ହରଣ ହେଉଥିବ। ବଢ଼ୁଛି କମୁଛି, ହଠାତ୍ କିଛି ବେଶୀ ବଢ଼ୁଛି କିମ୍ବା କମୁଛି। ତାପରେ ଦେଖନ୍ତୁ 3 ନମ୍ବର କ'ଣ, ଯଦି ଆପଣଙ୍କ ହଠାତ୍ ପୁରା 4ରୁ 90 ହେଇଗଲା, 90ରୁ 550 ହେଇଗଲା, ଏମିତି ଯଦି ବଢ଼ୁଛି ଆପଣ ଜାଣିବେ ସେଟା କିଛି ତ ଆପଣଙ୍କର ସ୍କୋୟାର ହେଉଛି ନହେଲେ କ୍ୟୁବ୍ ହେଉଛି ହେଲା, ନହେଲେ ରୁଟ୍ ଆମର ଯଦି କମିଯାଉଛି ପୁଣି ସେଟା ଆପଣଙ୍କର ରୁଟ୍ ଓଭର ହେଉଥିବ ନହେଲେ ରୁଟ୍ କ୍ୟୁବ୍ ହେଉଥିବ ହେଲା। ତିନିଟା ଠିକ୍ ଆପଣଙ୍କର ରହିଲା। ଦେଖନ୍ତୁ ଏଠି କ'ଣ ହେଉଛି, ଏଠି ଆପଣଙ୍କର କମ୍ କମ୍ କମୁନି, ହଠାତ୍ କମିଯାଉଛି, ମାନେ ଏଠି କ'ଣ କରିବା, କିଛି ତ ଆପଣଙ୍କ ହରଣ ହେଉଛି ନହେଲେ କିଛି ଗୁଣନ ହେଉଛି। ଦେଖନ୍ତୁ ଏଠି କ'ଣ କରିବା, 243ରୁ 81 କ'ଣ ହେବ, ଏଠି ଆପଣଙ୍କ 27, ଏଠି ଆମେ ଯଦି 9 ରଖିଦେବା ହେଲା, 9 3 27, 27 3 81, 21 3 କେତେ 243, ବୁଝିହେଲା। ଏଠି ଆମେ 9 କରିପାରିବା, 9 କରିପାରିବା ନାହିଁ, ଆନ୍ସର୍ ହେବ 9 ହେଲା, ଆନ୍ସର୍ ଅପସନ୍ 9। 9 3 27, 27 3 81, 81 ଆଉ ତାପରେ ଆପଣ 81 ତିରିକେ 243। ନେକ୍ସଟ କ୍ୱେଶ୍ଚନ୍, ଏଇଟା ଗୋଟେ ଯେଉଁ ଆମର କ'ଣ, ଏଇଟା ହେଉଛି ଆଲଫାବେଟିକାଲ ନମ୍ବର ସିରିଜ୍, ମାନେ ଆପଣଙ୍କର ଯେଉଁ ଆଲଫାବେଟିକାଲ ସିରିଜ୍, ଏଇଟା କ୍ୱେଶ୍ଚନକୁ ଆମେ ସମାଧାନ କେମିତି କରିବା ମୁଁ କହୁଛି ବାରମ୍ବାର। ଏଇ କ୍ୱେଶ୍ଚନକୁ ଆପଣମାନେ ଇଜିଲି ସଲ୍ଭ କରିପାରିବେ। ଫାଷ୍ଟ ଆମେ କ'ଣ କରିବା, ଏଇ କେତେଟା ଲେଟର୍ ଦେଇଛି ଆପଣ ଗଣି ନେବେ, 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24, 24ଟା ଲେଟର୍ ଅଛି ହେଲା। ୟାକୁ ଆମେ କ'ଣ କରିବା, 6 6 ଲେଟର୍ ନେଇକି 4 ପେୟାର କରିପାରିବା, ନହେଲେ 4 4 ଲେଟର୍ ନେଇକି 6 ପେୟାର କରିପାରିବା। କିନ୍ତୁ ଆମେ କ'ଣ କରିବା, ପ୍ରଥମେ 6 6 ଲେଟର୍ ନେଇକି ଆପଣଙ୍କର 4 ପେୟାର କରିବା, ବୁଝିହେଲା। ଦେଖନ୍ତୁ 1 2 3 4 5 6, ଏଇଟା ଗୋଟେ ପେୟାର ଗଲା, 1 2 3 4 5 6 ଏଇଟା ପେୟାର ଗଲା, ଆଉ 1 2 3 4 5 6 ଏଇଟା ଗୋଟେ ପେୟାର ଗଲା। ଦେଖନ୍ତୁ ମୁଁ ଯେମିତି କରୁଛି ଏକ୍ଜାମ୍ରେ ସେମିତି କରିବେ, ନହେଲେ ଆପଣ ଏଇ କ୍ୱେଶ୍ଚନକୁ ଅଲଗା ଅଲଗା ଯେମିତି ଟ୍ରିକ୍ କଲେ ବି ଆପଣଙ୍କ ଭୁଲ ହେବ। ଏଇ ଟ୍ରିକ୍ କଲେ ଆପଣଙ୍କୁ ପୁରା 100% ରାଇଟ୍ ହେବ, ଅତି ଶୀଘ୍ର କ୍ୱେଶ୍ଚନ ସଲ୍ଭ ହୋଇପାରିବ। ଦେଖନ୍ତୁ ଏଠି କ'ଣ ଅଛି ଆପଣଙ୍କର, ଏଠି ଅଛି ଏକ୍ସ ହେଲା, ଏଠି କ'ଣ ଅଛି, ଏଠି ଆପଣ ଏକ୍ସ ଅଛି, ମାନେ ଏଠି ଫାର୍ଷ୍ଟ ନମ୍ବର ଏକ୍ସ ଅଛି ନା ନାହିଁ, ଏଠି ଆପଣ ଫାର୍ଷ୍ଟ ଭ୍ୟାକେନ୍ସି କ'ଣ ଆସିବ, ଏଠି ଏକ୍ସ ଆସିବ ହେଲା, ଏଠି ଏକ୍ସ ଆସିବ, ଏଠି ମଧ୍ୟ ଫାର୍ଷ୍ଟ ଭ୍ୟାକେନ୍ସି, ଏଠି ମଧ୍ୟ ଏକ୍ସ ଆସିଯିବ, କାହିଁକିନା ଏଠି ମଧ୍ୟ ଫାର୍ଷ୍ଟ ନମ୍ବର ଭ୍ୟାକେନ୍ସି ଅଛି, ଏଠି ମଧ୍ୟ ଫାର୍ଷ୍ଟ ନମ୍ବର ଭ୍ୟାକେନ୍ସି ଅଛି, ମାନେ ଏକ୍ସ ଏକ୍ସ। ଦେଖନ୍ତୁ ଲାଷ୍ଟରେ କେଉଁଠି ଏକ୍ସ ଏକ୍ସ ଅଛି, ଦେଖନ୍ତୁ ଏଇଟା ଗୋଟେ ଏକ୍ସ ଅଛି, ଏଇଟା ଗୋଟେ ଏକ୍ସ ଅଛି, ମାନେ ଏଇଟା ହେଉଛି ରାଇଟ୍ ଆନ୍ସର୍। ଆଉ ସବୁ କ୍ୟାନସଲ୍ କରିଦେବା। ତାପରେ ଦେଖନ୍ତୁ ଏଠି କେତେ ନମ୍ବର ବାକି ଅଛି, 4 ନମ୍ବର ବାକି ଅଛି, 4 ନମ୍ବର କ'ଣ ହେବ, 4 ନମ୍ବର ଜେଡ଼୍ ଅଛି, 4 ନମ୍ବରରେ ଆପଣଙ୍କର ଜେଡ଼୍ ଅଛି, ଏଠି ଜେଡ଼୍ ଲଗାଇଦେବା, ଏଠି ଜେଡ଼୍ ଲଗାଇଦେବା। ତାପରେ ଦେଖନ୍ତୁ ଏଠି କେତେ ନମ୍ବର ବାକି ଅଛି, ଏଠି 5 ନମ୍ବର ବାକି ଅଛି, କେତେ ଲଗାଇବା, ପି ଲଗାଇବା ଏଠି ହେଲା। ତାପରେ 3 ନମ୍ବର ବାକି ଅଛି, 3 ନମ୍ବର କେତେ, 3 ନମ୍ବର ହେଉଛି ଆପଣଙ୍କର ଏକ୍ସ ହେଲା, ଏଠି ଏକ୍ସ ଲାଗିଯିବ, ମାନେ XPZXX ହେଲା, 1 ନମ୍ବର ଅପସନ୍ ଅଛି ରାଇଟ୍ ଆନ୍ସର୍। ଆଉ ସବୁ ଭୁଲ କରିଦେବେ, ବୁଝିଲା। ଆଉ ସବୁ ମନେ ରଖନ୍ତୁ 20, 18, 15, 16, 12 ହେଲା, 30 ଏସବୁ ଦେବ ଆପଣଙ୍କୁ, କେବେ ବି ଦେବ ନାହିଁ, କେତେ ଦେବନି, କେବେ ବି ଆପଣଙ୍କୁ ଦେବ ନାହିଁ, 19 ଦେବ ନାହିଁ କିମ୍ବା 17 ଦେବ ନାହିଁ ହେଲା। ମନେ ରଖନ୍ତୁ ଏସବୁ କେବେ ଦେବ ନାହିଁ, ଯେଉଁଟାକି ଆପଣ ଛିଣୁଥିବ ହେଲା, ଆମର ଯେଉଁ ସେଇ ସଂଖ୍ୟା ହିଁ ଦେବ ଏଥିରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେଫ୍ ଯଦି ସିକ୍ୟୋର ହେବ ପ୍ରୋଟେକ୍ଟ କ'ଣ ହେବ, ଏଇଟା ଗୋଟେ ହେଉଛି ଆନାଲୋଜି କ୍ୱେଶ୍ଚନ୍ ହେଲା, ଆନାଲୋଜି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆମେ ସମାଧାନ କେମିତି କରିବା ଦେଖନ୍ତୁ, ସେଫ୍ ଯଦି ଆପଣ ସିକ୍ୟୋର ହେବ ପ୍ରୋଟେକ୍ଟ କ'ଣ ହେବ, ଏଠି ଆମେ କ'ଣ କହିପାରିବା ଦେଖନ୍ତୁ, ସେଫ୍ ସିକ୍ୟୋର ମାନେ ପ୍ରୋଟେକ୍ଟ ଆପଣଙ୍କୁ ଗାର୍ଡ଼ ହେଇଯିବ ହେଲା, ପ୍ରୋଟେକ୍ଟ ଆପଣ ଗାର୍ଡ଼ କରିବ, ମାନେ ସି ଅପସନ୍ ଠିକ୍ ଅଛି। ଏଇଟା ଗୋଟେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସିଛି, ଏଇଟା ହେଉଛି ଗୋଟେ ଆପଣଙ୍କର blood relation question. Blood relation question ଆମେ କ୍ୱେଶ୍ଚନକୁ ସମାଧାନ କେମିତି କରିବା? ବ୍ଲଡ୍ ରିଲେସନ୍ କ୍ୱେଶ୍ଚନ୍ ଦୁଇ ଟାଇପ୍ର କ୍ୱେଶ୍ଚନ୍ ବନୁଛି, ଗୋଟେ ହେଉଛି ଆପଣ ପଏଣ୍ଟିଂ କ୍ୱେଶ୍ଚନ୍, ଆଉ ଗୋଟେ ହେଉଛି ଡାଇରେକ୍ଟ କ୍ୱେଶ୍ଚନ୍। ଏଟାକୁ ଆମେ ଡାଇରେକ୍ଟ କ୍ୱେଶ୍ଚନ୍ କହିବା ହେଲା, ଏଥିରେ କୌଣସି ପଏଣ୍ଟିଂ କ୍ୱେଶ୍ଚନ୍ ନାହିଁ। ପଏଣ୍ଟିଂ କ୍ୱେଶ୍ଚନ୍ କେଉଁଟା, ଯେ ଫଟୋଗ୍ରାଫକୁ ଦେଖେଇ କଥା କହନ୍ତି, ତାକୁ ଆମେ ପଏଣ୍ଟିଂ କ୍ୱେଶ୍ଚନ୍ କହିଥାଉ। ଦେଖନ୍ତୁ, Daya has a brother Anil, ମାନେ ଦୟାର ଗୋଟେ ଭାଇ ଅଛି, ଦୟାର ଗୋଟେ ଭାଇ ଅଛି, ତା ନାଁ ହେଉଛି ଅନିଲ ହେଲା। ଦୟାର ଗୋଟେ ଭାଇ ଅଛି ଯାହାର ନାଁ ହେଉଛି ଅନିଲ ହେଲା, ଅନିଲ ଏଟା plus. Daya has a brother Anil. Daya is the son of Chandra, ମାନେ ଦୟା କାହାର ପୁଅ ଦୟା ହେଉଛି ଆପଣଙ୍କର ସନ୍ ଅଫ୍ ଚନ୍ଦ୍ରା ହେଲା, ଚନ୍ଦ୍ରାର ପୁଅ। ଚନ୍ଦ୍ରା ଗୋଟେ ପୁଅ କି ଆମ ଝିଅ ଜାଣିନୁ ହେଲା, ଏଠି ପ୍ଲସ୍ ହେଇଗଲା। ଦୟା ଗୋଟେ ପୁଅ ପିଲା, କାହିଁକି ସନ୍ ମାନେ ପୁଅ ପିଲା। Bimal is Chandra's father, ମାନେ ବିମଲ ଯିଏକି ଚନ୍ଦ୍ରାର ବାପା ହେଲା। ବିମଲ ଯିଏକି ଚନ୍ଦ୍ରାର ବାପା, ବିମଲ ହେଉଛି ଚନ୍ଦ୍ରାର ବାପା ହେଲା, ପ୍ଲସ୍ ହେଇଗଲା। In term relationship, what is Anil of Bimal? ଏଇ ଅନିଲ ସହିତ ବିମଳ ସମ୍ପର୍କ କ'ଣ ରହିବ? ଅନିଲ ସହିତ ବିମଲର ସମ୍ପର୍କ କ'ଣ ରହିବ? ଅବଭିୟସଲି ଯାହା ବି ହଉ, ପୁଅ ହଉ କି ଝିଅ ହଉ, ସେ ଅବଭିୟସଲି ଗ୍ରାଣ୍ଡସନ୍ ଡାକିବ ହେଲା। ଗ୍ରାଣ୍ଡସନ୍ ଡାକିବ ନା ନାହିଁ? ବିମଲ ୟାକୁ ଗ୍ରାଣ୍ଡସନ୍ ଡାକିବ ହେଲା, grandson. Anil, what is Anil of Bimal? ମାନେ ଅନିଲ ବିମଲର କ'ଣ ହେବ? What is Anil of Bimal? Bimal Anil କ'ଣ ହେବ? ଏଟା ହେଉଛି ଗ୍ରାଣ୍ଡସନ୍ ହେଇଯିବ ହେଲା, ଗ୍ରାଣ୍ଡସନ୍ ହେଇଯିବ। If in a certain language gamble is coded as ABLCKF, how is flower coded in that code? ମାନେ ବହୁତ ସାଦା କ୍ୱେଶ୍ଚନ୍ ଦେଇଛି। ଏଟା ଗୋଟେ କ୍ୱେଶ୍ଚନ୍ କ'ଣ ଦେଇଛି? ଏଟା ହେଉଛି ଆପଣଙ୍କର ଯେଉଁ କୋଡ଼ିଂ ଡିକୋଡ଼ିଂ କ୍ୱେଶ୍ଚନ୍। ଆମେ ସମାଧାନ କେମିତି କରିବା ଦେଖନ୍ତୁ। ଜି ପରେ ଏଫ୍ କେମିତି ଆସୁଛି? ଜି ପରେ ଏଫ୍ କେମିତି ଆସୁଛି? ଏଠି ଆପଣଙ୍କର -1 ହେଉଛି ହେଲା, ଜି ପରେ -1 ହେଉଛି। ଏଠି ଆପଣ ଦୁଇ ପ୍ରକାର କ୍ୱେଶ୍ଚନ୍ ସମାଧାନ କରିପାରିବେ। ଡାଇରେକ୍ଟ ଆପଣ ସମାଧାନ କରିପାରନ୍ତି, ନହେଲେ ଆପଣ ଲେଖିନେବେ ହେଲା। GAMBLE ଲେଖିଦେଲେ ଭଲ ହେବ। ତାପରେ ଏଫ୍ ବି, ତାପରେ LCKF ହେଲା। ତାପରେ ଦେଖନ୍ତୁ କ'ଣ ହେଉଛି ଏଠି ଆପଣଙ୍କର। ଏଠି ପ୍ଲସ୍ କ'ଣ ହେଉଛି? ଜିରୋ -1 ହେଲେ ଏଫ୍ ହେଉଛି। ଏଠି ଏ +1 ହେଉଛି। ଏଠି ପୁଣି ଆପଣ କ'ଣ ହେଉଛି? ଏଠି -1 ଅଥବା ଏଠି +1 ହେଉଛି। ଏଠି -1, ଏଠି +1 ହେଲା। ଏଠି ମଧ୍ୟ କ'ଣ କରିବା? ଏଫ୍ରୁ ଆପଣଙ୍କର ଫାଷ୍ଟ କ'ଣ ଆସିବ? ଇ ଆସିବ ହିଁ ଆସିବ ହେଲା, କାହିଁକିନା ଫାଷ୍ଟ ଆପଣ ଗୋଟେ କମୁଛି, ମାନେ ଏଠି ଆପଣ ଇ ଆସିବ। ଦେଖନ୍ତୁ କେଉଁଠି ଇ ଅଛି। ଏଠି ଇ ଅଛି ଆଉ ଏଠି ଇ ଅଛି, ଆଉ ସବୁ କାଟିଦେବା। ଏଇ ତିନି କାଟିଦେବା ଆମେ। ଖାଲି ଆମର ବି ଅପସନ୍ ହେଇପାରେ, ନହେଲେ ଏ ଅପସନ୍ ହେଇପାରେ। ତାପରେ ଦେଖନ୍ତୁ ଆପଣଙ୍କର ଏଲ୍ ପରେ କ'ଣ ଆସିବ? IJKLM ହେଲା। ଏଲ୍ ପରେ କ'ଣ ଆସିବ? ଏମ୍ ଆସିବ ହେଲା, ଏମ୍ ଆସିବ ରାଇଟ୍ ଆନ୍ସର୍। ମାନେ ଆନ୍ସର୍ ଆପଣ ବି ଅପସନ୍ ଠିକ୍ ଅଛି, ଏଇ ଅପସନ୍ କାଟିଦେବା। ଓକେ, ଇ ତାପରେ ଦେଖନ୍ତୁ ଏଲ୍ ଏମ୍ ହେଲା, ଏଲ୍ ଏମ୍ ନାହିଁ। ଏଲ୍ ଏମ୍ ମାନେ କ'ଣ? ଆପଣଙ୍କର ଏ ପରେ ବି ଆସୁଛି, ମାନେ ଏଠି ଏଲ୍ +1 ହେବ, ମାନେ କେତେ? ଏମ୍ ହେଇଗଲା। LMNXDX। ଆଉ କିଛି ଦେଖିବା ଦରକାର ନାହିଁ, ଆପଣ କ୍ୱେଶ୍ଚନ୍ ସଲ୍ଭ ହେଇଗଲା, କାହିଁକିନା ଅପସନ୍ରେ ଅଲଗା ଅପସନ୍ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେହି ଲାଇକ୍ କରୁନାହାନ୍ତି। ଯଦି ଟ୍ରିକ୍ ପସନ୍ଦ ଲାଗୁନି ମୋତେ କହିପାରିବେ, କିନ୍ତୁ ସମସ୍ତେ ଲାଇକ୍ କରନ୍ତୁ। ମୁଁ ଏତେ ପରିଶ୍ରମ କରି ଭିଡ଼ିଓଟେ କରୁଛି, ମାନେ ଆପଣଙ୍କ କାମ କିଛି ଅଛି ନା ନାହିଁ? ଆପଣମାନେ ଟିକେ ଲାଇକ୍ କରିଦେବେ, ବୁଝିଲେ? ଲାଇକ୍ କରିକି ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Golu started from his house toward north. After covering distance of 8 km, he turned toward left and covered this distance of 6 km. What is the shortest distance now from his house? Question ଦେଇଛି ଏଠି କ'ଣ? ସାଦା କ୍ୱେଶ୍ଚନ୍ ଦେଇଛି। ଏଟା ଗୋଟେ ଆପଣଙ୍କ direction test question, direction test question. ଆମେ ସମାଧାନ କେମିତି କରିବା ଦେଖନ୍ତୁ। ଗୋଲୁ କ'ଣ କଲା? ଗୋଲୁ ହେଉଛି ଏଟା। ଗୋଲୁ ଷ୍ଟାର୍ଟ କଲା କ'ଣ? ହାଉସ୍ ଟାୱାର୍ଡସ୍ ନର୍ଥ, ମାନେ ନର୍ଥ ଆଡ଼କୁ ଗଲା। ସେ ନର୍ଥ ଆଡ଼କୁ ଗଲା ହେଲା, ନର୍ଥ ଆଡ଼କୁ ଗଲା। ଏଠି ଆପଣ ନର୍ଥ ଆଡ଼କୁ ଗଲା। After covering distance 8 kilometer, 8 kilometer ଗଲା ପରେ, 8 କିଲୋମିଟର ଗଲା ପରେ he turn toward left and cover distance 6 kilometer. ତାପରେ ଏପଟେ ଗଲା କ'ଣ? ଏକ ଲେଫ୍ଟ ବୁଲିଲା ଆଉ 6 କିଲୋମିଟର ଗଲା। ତାର କ୍ୱେଶ୍ଚନ୍ କ'ଣ ଦେଇଛି? What is the shortest distance now from his house? ମାନେ ଏଇ ଯେଉଁ ଡିଷ୍ଟାନ୍ସଟା ଅଛି, ଏଇ ଡିଷ୍ଟାନ୍ସଟା କେତେ? ୟାକୁ ଆମେ ଦେଖନ୍ତୁ, ଏଟା ଚିତ୍ର ହେଇଗଲା ଆପଣଙ୍କର, ଗୋଟେ ତ୍ରିଭୁଜ ଚିତ୍ର ହେଇଗଲା। ଆମେ କ'ଣ କରିବା ଦେଖନ୍ତୁ। ଆପଣମାନେ ସବୁ ଜାଣିଛନ୍ତି ଏଟା କ'ଣ ହେବ ଆପଣଙ୍କର a square plus b square। ମାନେ ଏଠି କ'ଣ କରିବା? A square plus b square ମାନେ ଏଠି କ'ଣ? 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାରର ରୁଟ୍ ଓଭର ହେଲା। 6ର ସ୍କୋୟାର କେତେ? 36। ତାପରେ 8ର ସ୍କୋୟାର କେତେ? 64ର ରୁଟ୍ ଓଭର କେତେ ହେଲା? 36 64 ମିଶିଲେ ଆପଣ 100। 100 ରୁଟ୍ ଓଭର ହେଉଛି କ'ଣ ଆପଣଙ୍କ 10। 10 କିଲୋମିଟର ହେଉଛି ରାଇଟ୍ ଆନ୍ସର୍। 10 କିଲୋମିଟର ହେଉଛି ରାଇଟ୍ ଆନ୍ସର୍ ହେଲା। 10 କିଲୋମିଟର ହେଉଛି right answer. Okay, next question ଦେଖନ୍ତୁ। ଏଟା ଗୋଟେ ଦେଇଛି ଆପଣଙ୍କର embedded figure question. Embedded figure question ସମାଧାନ କେମିତି କରିବା ଦେଖନ୍ତୁ। ଏଇ ଯେଉଁ ଚିତ୍ର ଅଛି ନା ନାଇଁ, ଏଇ ଚିତ୍ରଟା ସ୍ପେସିଫିକ୍, ଏଇ ଚିତ୍ର କେଉଁ ଚିତ୍ରରେ ରହିଛି? ଏଠି ଅଛି କି? ଏଠି ତ ନାହିଁ। କେଉଁ ଜାଗାରେ ଦେଖାଯାଉଛି? ଏମିତି ଦେଖାଯାଉଛି କି? ଦେଖାଯାଉନି। ଏଇ ଜାଗାରେ ଦେଖନ୍ତୁ, ଏଠି ଆପଣଙ୍କ ଅଛି କି? ଏଠି ଗୋଲ ଅଛି, କିନ୍ତୁ ଏଠି ନାହିଁ ମଧ୍ୟ। ଏଟା ମଧ୍ୟ କ୍ୟାନସେଲ୍ କରିଦେଲେ। ତାପରେ ଦେଖନ୍ତୁ, ଏଠି ଅଛି। ଦେଖନ୍ତୁ, ଏଇ ଚିତ୍ର ଦେଖନ୍ତୁ, ଏଇଟା ଅଛି ନା ନାହିଁ? ଏଇଟା ଅଛି। 3 ନମ୍ବର ଅପସନ୍ ଠିକ୍ ଅଛି, 4 ନମ୍ବର ଅପସନ୍ କ୍ୟାନସେଲ୍ କରିଦେବା। ଦେଖନ୍ତୁ, ଆନ୍ସର୍ ଅପସନ୍ ସି ଠିକ୍ ଅଛି। ଦେଖନ୍ତୁ, ବାରମ୍ବାର କହୁଛି, ରିଜନିଂରେ ଆପଣମାନେ 30ରୁ ପୁରା 30 ରଖିପାରିବେ, 30ରୁ 28 ରଖିପାରିବେ। 30 ତ ମୁଁ କହିବିନି ଆପଣଙ୍କୁ, କନଫର୍ମ କରିପାରିବେ, କିନ୍ତୁ 28, 27ରୁ 28 ଆରାମସେ ଆପଣ ରଖିପାରିବେ ରିଜନିଂରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Choose the appropriate mirror image. ଆପଣଙ୍କର ମିରର ଇମେଜ୍ ମୁଁ କ'ଣ କହିଥିଲି ଆପଣଙ୍କୁ? ଫାଷ୍ଟ ଆପଣ ଦେଖିବେ କେଉଁଟା ଆପଣଙ୍କର ସିଧା ଅଛି କି। ଯଦି ଆପଣଙ୍କର ଏଥିରେ ମିରର ଇମେଜ୍ କ'ଣ ହେଇଥାଏ? ଆପଣଙ୍କର ଲେଫ୍ଟଟା ରାଇଟ୍ ହେଇଯିବ, ଏଟା ହେଉଛି ଲେଫ୍ଟଟା ରାଇଟ୍ ହେଇଯିବ, ଆଉ ସବୁ ଯେଉଁ ଲେଟର୍ ଥିବ ସବୁ ଓଲଟି ଓଲଟି ଯିବ, ହେଲା? ଆପଣ ଲେଫ୍ଟ ରାଇଟ୍ ଓଲଟିବ। ଦେଖନ୍ତୁ, ଏ ତ ଆପଣଙ୍କ ଲାଷ୍ଟରେ ଆସିବ ହିଁ ଆସିବ ଆଉ ଥ୍ରୀ ଫାଷ୍ଟରେ ଆସିବ। ଦେଖନ୍ତୁ, ଏ କେଉଁଠି ଆସୁଛି ଫାଷ୍ଟ? ଦେଖନ୍ତୁ, ଏ ଅଛି ନା, ଏ ଅଛି, କିନ୍ତୁ ୱାଟର ଇମେଜ୍ ଏଟା କ୍ୟାନସେଲ୍ ହେଇଗଲା। ଏଠି ବି ୱାଟର ଇମେଜ୍ କ୍ୟାନସେଲ୍ ହେଇଗଲା। ଏଠି ଆପଣ ଠିକ୍ ଅଛି, ଏଠି ୱାଟର ଇମେଜ୍ ଅଛି ନା, ଏଇଟା କ୍ୟାନସେଲ୍ କରିଦେବା। ଆନ୍ସର୍ ଅପସନ୍ 2 ନମ୍ବର ଠିକ୍ ଅଛି। ଦେଖନ୍ତୁ, ଗୋଟେ ଟ୍ରିକ୍ ମାନେ ମାତ୍ର ଗୋଟେ ସେକେଣ୍ଡରେ ଆନ୍ସର୍ ଆସିଗଲା। କେତେ ସାଧା ସାଧା କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ ଏକ୍ଜାମ୍ରେ। ଭାବନ୍ତୁନି ଆପଣମାନେ ଏଇଟା ଆମର ସାଧା କ୍ୱେଶ୍ଚନ୍, ଏଟାକୁ ବହୁତ ହାର୍ଡ଼ କ୍ୱେଶ୍ଚନ୍। ଖାଲି ଆପଣମାନେ ବୁଝିଛନ୍ତି ଆଉ ମୁଁ ଆପଣଙ୍କୁ ବୁଝାଉଛି ବୋଲି ଆପଣମାନେ ଏକୁ ବହୁତ ସାଧା ଭାବୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Choose the odd one out among the following question. ମାନେ ଯେଉଁ ଦେଇଛି ଆପଣଙ୍କ ଯେଉଁ ସିରିଜ୍ ଦେଇଛି, ହେଲା, ଏମାନଙ୍କ ମଧ୍ୟରୁ କେଉଁଟା ଆପଣଙ୍କର ଡିଫରେନ୍ସ, କେଉଁଟା ସିମିଲାରିଟିଜ୍ ନାହିଁ? ଆମେ କ'ଣ କରିବା? ଦେଖନ୍ତୁ, ଏଠି C E F G I K L M D F G H U V X Y। ଦେଖନ୍ତୁ, ସି ଡି ଇ ଏଠି +1 ହେଇକି ଆପଣ ଇ ହେଉଛି, I K ଏଠି ମଧ୍ୟ +1 ହେଇକି କେ ହେଉଛି, ତାପରେ ଡି ଇ ଏଫ୍ ଏଠି ମଧ୍ୟ +1 ହେଇକି ଆମର ଏଫ୍ ହେଉଛି, କିନ୍ତୁ ୟୁ ଭି ଏଠି ଆପଣଙ୍କ ଡାଇରେକ୍ଟ କିଛି ପ୍ଲସ୍ ହେଉନି, ଆପଣ ଡାଇରେକ୍ଟ ହେଇଯାଉଛି। ୟୁ ଭି ଏଠି ଭି ହେବା କଥା ନାହିଁ, ଏଠି you X ହେବା କଥା, U X Z Y ହେବା କଥା, ବୁଝିଲା? ଡି ଅପସନ୍ ଠିକ୍ ଅଛି, ମାନେ ଡି ଅପସନ୍ ଠିକ୍ ଅଛି, ବୁଝିହେଲା? ଆରାମସେ କରିପାରିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which of the following diagram indicate the best relation between boys and girls student? ନିମ୍ନଲିଖିତ ମଧ୍ୟରୁ ଯେଉଁ ଦେଇଛି ଭେନ୍ ଡାଇଗ୍ରାମ, କେଉଁଟା ଆପଣଙ୍କ ବଏଜ୍, ଗାର୍ଲସ ଆଉ ଆପଣଙ୍କ ଷ୍ଟୁଡେଣ୍ଟକୁ ଦର୍ଶାଉଛି? ସାଧା କ୍ୱେଶ୍ଚନ୍ ଦେଇଛି ଏଠି, ଆପଣ କ'ଣ ଆନ୍ସର୍ ହେବ? ଦେଖନ୍ତୁ, ଏଠି ଆପଣଙ୍କ ତ ଏଇଟା ହେଇପାରିବନି, କାହିଁକିନା ଆପଣଙ୍କର ଏଇଟା ଯଦି ଆପଣ କେବେ ବଏଜ୍ ଗାର୍ଲସ ଅଲଗା ହେଇପାରିବେନି କିମ୍ବା ଷ୍ଟୁଡେଣ୍ଟ ଆମର ଷ୍ଟୁଡେଣ୍ଟ ବଏଜ୍ ଗାର୍ଲ ଅଲଗା ହେଇପାରିବେନି, ଏଟା କ୍ୟାନସେଲ୍ କରିଦେବା। ଏଠା ମଧ୍ୟ ଆପଣ କାହିଁକି କ୍ୟାନସେଲ୍ ହେବ? ଦେଖନ୍ତୁ, ଷ୍ଟୁଡେଣ୍ଟ ଭିତରେ ଆପଣଙ୍କର ସବୁଯାକ ଷ୍ଟୁଡେଣ୍ଟ ଆପଣଙ୍କ ଗାର୍ଲସ ହେଇପାରିବେନି, ସବୁଯାକ ଷ୍ଟୁଡେଣ୍ଟ ବଏଜ୍ ହେଇପାରିବେନି, ଏଠି ମଧ୍ୟ କ୍ୟାନସେଲ୍ କରିଦେବା। ତାପରେ ଦେଖନ୍ତୁ, ଏଇ ଚିତ୍ର ଅଛି, ଏଟା କ୍ୟାନସେଲ୍ କାହିଁକି ହେବ? ଦେଖନ୍ତୁ, ଏଠି କିଛି ଆପଣ ଗାର୍ଲସ, ଆପଣ କିଛି ବଏଜ୍ ଆପଣ ଷ୍ଟୁଡେଣ୍ଟ ହେଇପାରିବେନି, ମାନେ ଏଠି ଆପଣଙ୍କ ଯେଉଁ କିଛି ଗାର୍ଲ କିଛି ବଏଜ୍ ହେଇପାରିବେନି, ସବୁ ଗାର୍ଲ ଅଲଗା ହେଇଯିବେ ଆଉ ବଏଜ୍ ଅଲଗା ହେଇଯିବେ, କାହିଁକି କିଛି ଗାର୍ଲ ଆପଣଙ୍କ ବଏଜ୍ କେବେ ବି ହୋଇନଥାନ୍ତି, ସେଥିପାଇଁ ଏଟା କ୍ୟାନସେଲ୍ କରିଦେବା। ତାପରେ ଦେଖନ୍ତୁ, ଆନ୍ସର୍ ଅପସନ୍ ଡି ଠିକ୍ ଅଛି। ମାନେ ଦେଖନ୍ତୁ, ଏଠି ଷ୍ଟୁଡେଣ୍ଟ ଆସିବ, ଏଠି ଷ୍ଟୁଡେଣ୍ଟ ଆସିଲା, କିଛି ଷ୍ଟୁଡେଣ୍ଟ ଆପଣ କ'ଣ, କିଛି ଷ୍ଟୁଡେଣ୍ଟ ବଏଜ୍ ଅଟନ୍ତି ଆଉ କିଛି ଷ୍ଟୁଡେଣ୍ଟ ଆପଣ ଗାର୍ଲ ଅଟନ୍ତି, କିନ୍ତୁ ସବୁଯାକ ଷ୍ଟୁଡେଣ୍ଟ ଆପଣ ଗାର୍ଲ ନାହାନ୍ତି। ସବୁଯାକ ଷ୍ଟୁଡେଣ୍ଟ ହେଇଥିଲେ ଆପଣ ଅଲଗା କରିଥାନ୍ତେ, ହେଲା? ମନେ ରଖନ୍ତୁ, ଏଠି ଆନ୍ସର୍ କ'ଣ ହେବ? ଏଠି ଆନ୍ସର୍ ହେବ ଆପଣଙ୍କର ଷ୍ଟୁଡେଣ୍ଟ ହେଉଛି ଆମର ଯେଉଁ ଆନ୍ସର୍ ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍, ହେଲା? ଚିତ୍ର ଆପଣଙ୍କ ଏମିତି କଟି କରିପାରେ, କେତେ ଲୋକ ଏମିତି ବି ଚିତ୍ର ହେଇପାରେ, କିନ୍ତୁ ଏଇ ଚିତ୍ର ଆପଣ କରିପାରିବେନି। କାହିଁକି ଏ ଚିତ୍ର କରିପାରିବେ? ଏଇଟା ଯଦି ଗାର୍ଲସ ହେଲା, ଏଇଟା ବଏଜ୍ ହେବ, ଏମିତି କହିପାରିବେନି, କାହିଁକି ସବୁ ଯାକ ଆପଣ ବଏଜ୍ ତ ଆମେ ଷ୍ଟୁଡେଣ୍ଟ କହିପାରିବେ ନା, କିଛି ପିଲା ଆପଣ ପଢ଼ୁ ବି ନାହାନ୍ତି, ସେଥିପାଇଁ ଆମେ କହିପାରିବାନି। ଯଦି ଆପଣ ଏଇ ଚିତ୍ର ନ ଦେଇକି ଯଦି ଆପଣ ଏଇ ଚିତ୍ର ଦେଇଥାନ୍ତେ, ଏଟା ରାଇଟ୍ ହେଇଥାନ୍ତା। ଯଦି ଆପଣଙ୍କୁ ଡି ଅପସନ୍ ନ ଦେଇକି, ହେଲା, ଏଇ ଚିତ୍ର ଦେଇଥାନ୍ତା, ତାହେଲେ ଆପଣଙ୍କର ରାଇଟ୍ ହେଇଥାନ୍ତା ଯଦି ଭାବିଲେ, ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ବା କ୍ୱେଶ୍ଚନ୍ ସରିଗଲା ନା କ'ଣ? ଏତିକି ଥିଲା କ୍ୱେଶ୍ଚନ୍ ବୋଧେ ଲାଗୁଛି। ଆଉ I Hope ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ଡେଲି ତ ମୁଁ କ୍ଲାସ୍ ଜଏନ୍ କରୁ 7:30ରେ, ଆପଣମାନେ ରିଜନିଂ କ୍ଲାସ୍ ନିଅନ୍ତୁ, ଯେଉଁଥିରେ ମୁଁ ଆଗକୁ ଆହୁରି ହାର୍ଡ଼ ହାର୍ଡ଼ କ୍ୱେଶ୍ଚନ୍ ଆସି ବହୁତ ଟପ୍ ଲେଭେଲ୍ କ୍ୱେଶ୍ଚନ୍ ଆଣିବି, ଆଉ ସବୁ କ୍ୱେଶ୍ଚନ୍କୁ ଆପଣ ଯେମିତି ଚୁଟକିରେ ସମାଧାନ କରିପାରିବେ, ତାକୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ହେଲା? ଆଉ ଦେଖନ୍ତୁ, ଯେଉଁମାନେ ରିଜନିଂର ଗାଇଡ଼ ନେଇନାହାନ୍ତି ନା, ଆପଣଙ୍କୁ ବହୁତ କମ୍ ରେଟ୍ରେ ହାପି ରଜ କୋଡ଼୍ ମାରିକି ଆପଣମାନେ ଡାଉନଲୋଡ଼ କରିପାରିବେ, ମାନେ ନେଇପାରିବେ, ଇ ବୁକ୍ ନେଇପାରିବେ, ଯେଉଁଟାକି ଆପଣ 25ରୁ 30 ରୁପି ପଡ଼ିବ। ଆପଣମାନେ ଯାଇକି ନିଅନ୍ତୁ ରିଜନିଂ ବୁକ୍, ରିଜନିଂ ବୁକ୍ ନେଇଯାଆନ୍ତୁ ଆଉ ପ୍ରାକ୍ଟିସ୍ ଘରେ କରନ୍ତୁ, ପ୍ରାକ୍ଟିସ୍ ଘରେ କରନ୍ତୁ, ଆପଣଙ୍କୁ ମିଳିଯିବ, ହେଲା? Digital Odisha book store search ମାରିବେ, ଆସିଯିବ, ସେଠି ଆପଣଙ୍କୁ ମିଳିଯିବ। ଆଉ ଅଲଗା ସବୁ ଗାଇଡ଼ ମଧ୍ୟ ଅଛି, ଯେଉଁ ଏକ୍ଜାମ୍ ବି ଦେବେ ଆପଣ ଅଲଗା ସବୁ ଗାଇଡ଼ ଅଛି, ଆପଣମାନେ ସେଠୁ କମ୍ କମ୍ ରେଟ୍ରେ ନେଇକି ଘରେ ପ୍ରାକ୍ଟିସ୍ କରିପାରିବେ, ହେଲା? ଆଉ ଆପଣମାନେ ଏକ୍ଜାମ୍ରେ କ୍ୱାଲିଫାଏ କରିପାରିବେ। ଓକେ, ଧନ୍ୟବାଦ ସମସ୍ତଙ୍କୁ।